ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସବୁଦିନ ପରି ଆଜି ବି ମୁଁ ଆପଣମାନଙ୍କର ପୂଜା ଆପଣମାନଙ୍କ ପାଖକୁ ପଳେଇ ଆସିଛି। ତ ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ଦେଖେଇବି। ଭିଡ଼ିଓଟିରୁ ଆପଣ ଶିଖିବାକୁ ପାଇବେ କି ସର୍ବଦା ଆମେ ଗୁରୁଜନମାନଙ୍କ କଥା ମାନିବା। ଆମେ ସର୍ବଦା କ'ଣ କରିବା ନା ଗୁରୁଜନମାନଙ୍କ କଥା ମାନିବା। କେତେ ପିଲା ଦୁଷ୍ଟ ଅଛନ୍ତି, ଗୁରୁଜନମାନଙ୍କ କଥା ମାନନ୍ତିନି, କିନ୍ତୁ ଆମେ ସର୍ବଦା ଗୁରୁଜନମାନଙ୍କ କଥା ମାନିବା। ତେବେ ଚାଲନ୍ତୁ, ଆଜିର ଏହି ସୁନ୍ଦର ଗପଟି ଷ୍ଟାର୍ଟ କରିବା।
ଦିନେ ଜଙ୍ଗଲ ଭିତରେ ଦୁଇ ହାତୀ ଛୁଆ ବୁଲୁଥିଲେ। ଦିଦି, କେତେ ଦିନ ପରେ ଯାଇ ଆମେ ଜଙ୍ଗଲ ଭିତରକୁ ବୁଲିବା ପାଇଁ ଆସିଛେ। ହଁ ଭଉଣୀ, ମା ଆଜି ଘରେ ନାହିଁ, ସେଥିପାଇଁ ଆମେ ଘରୁ ଲୁଚିକି ବୁଲିବା ପାଇଁ ଚାଲି ଆସିଲେ। ମା ତ ଆମକୁ କେବେ ବି ଏକୁଟିଆ ବାହାରକୁ ଛାଡ଼େନି। ଚାଲ ଚାଲ, ଶୀଘ୍ର ବୁଲି ଦେଇ ଘରକୁ ଫେରିଯିବା। ମା ଏକଥା ଜାଣିଲେ ଆମେ ବହୁତ ଗାଳି ଶୁଣିବା। ଆରେ ଦିଦି, ପାଣିର ଶବ୍ଦ ଶୁଭୁଛି ନା? ଏଇ ଆଖପାଖରେ ନିଶ୍ଚୟ ଏକ ନଦୀ ଅଛି। ଚାଲ, ସେ ନଦୀ ଦେଖି ଆସିବା। ତାପରେ ଦୁଇ ହାତୀ ଛୁଆ ମିଶି ନଦୀ ପାଖକୁ ଗଲେ। ଦେଖ ନା ଦିଦି, ନଦୀର ପାଣି କେତେ ବଢିଆ ଦେଖାଯାଉଛି। ଅନେକ ଦିନ ହେଇଗଲାଣି ଆମେ ନଦୀ ପାଣିରେ ଗାଧେଇ ନାହାନ୍ତି। ଚାଲ ନା, ଆଜି ଆମେ ନଦୀ ପାଣିରେ ଗାଧେଇବା। ହଁ ହଁ, ତୁ ଠିକ କହିଲୁ। ମତେ ବି ନଦୀ ପାଣିରେ ଗାଧେଇବାକୁ ଭାରି ଇଚ୍ଛା ହେଉଛି। ହେଲେ ଆମେ ଶୀଘ୍ର ଗାଧେଇ ଘରକୁ ଫେରିଯିବା। ଦେଖୁଛୁ ତ ଆକାଶ କେତେ ଅନ୍ଧାର ହେଇଛି, କେତେବେଳେ ବି ବର୍ଷା ହେଇପାରେ। ଚାଲ ଚାଲ, ଶୀଘ୍ର ଗାଧେଇ ନଦୀରୁ ବାହାରି ଆସିବା। ଏମିତି କଥା ହେଇ ଦୁଇ ହାତୀ ଛୁଆ ନଦୀ ଭିତରକୁ ଗଲେ। ସେମାନେ ଗାଧେଇଛନ୍ତି କି ନାହିଁ, ହଠାତ୍ ବର୍ଷା ଆରମ୍ଭ ହେଇଗଲା। ଦେଖୁ ଦେଖୁ ନଦୀର ପାଣି ବଢ଼ିଗଲା। ଦୁଇ ହାତୀ ଛୁଆ ନଦୀରୁ ବାହାରି ପାରିଲେନି ଆଉ ନଦୀ ପାଣିରେ ଭାସିଗଲେ। ଦିଦି, ମତେ ବଞ୍ଚା, ମୁଁ ପାଣିରେ ଭାସି ଯାଉଛି। ତତେ କେମିତି ବଞ୍ଚେଇବି ରେ ଭଉଣୀ, ମୁଁ ବି ତ ପାଣିରେ ଭାସି ଯାଉଛି। ମା, କୋଉଠି ଅଛୁ? ଆମକୁ ଏଠୁ ନେଇଯା। ଆମେ ଆଉ କେବେ ବି ତତେ ନ କହି ଘରୁ ଯିବୁନି। ମା, ଆମକୁ ବଞ୍ଚା। ଦୁଇ ହାତୀ ଛୁଆ ମାକୁ ମନେ ପକେଇ ଅନେକ କାନ୍ଦୁଥିଲେ। ସେମାନେ ଚେଷ୍ଟା କରି ନଦୀ ପାଣିରୁ ବାହାରି ଆସିଲେ। ହେଲେ ସେତେବେଳକୁ ସେମାନେ ଆଉ ଏକ ଜଙ୍ଗଲରେ ପହଞ୍ଚି ସାରିଥିଲେ। ଦିଦି, ଆମେ ତ ଏ ଜଙ୍ଗଲରେ କାହାକୁ ବି ଚିହ୍ନି ନାହାନ୍ତି। ଏବେ ମାକୁ କେମିତି ଖୋଜିବା? ଘରକୁ କେମିତି ଫେରିବା? ଦୁଇ ଛୁଆ ନିଜ ଘରକୁ ଯିବା ପାଇଁ ରାସ୍ତା ଖୋଜିଲେ। ସେପଟେ ମା ହାତୀ ବି ନିଜର ଦୁଇ ଛୁଆଙ୍କୁ ଖୋଜୁଥିଲା। ଛୁଆମାନେ, ଏଇ ବର୍ଷାରେ ତମେମାନେ କୁଆଡ଼େ ଚାଲିଗଲ? ଏ ଜଙ୍ଗଲରେ ଅନେକ ହିଂସ୍ର ବାଘ ଅଛନ୍ତି। ମୁଁ ଏବେ ମୋ ଛୁଆମାନଙ୍କୁ କୋଉଠି ଖୋଜିବି? ହେ ଭଗବାନ, ମୋ ଛୁଆମାନେ ତମକୁ ଲାଗିଲେ, ତାଙ୍କୁ ରକ୍ଷା କର। ମା ହାତୀ ଜଙ୍ଗଲରେ ବୁଲି ବୁଲି ନିଜ ଛୁଆଙ୍କୁ ଖୋଜୁଥିଲା। ସେଇ ଜଙ୍ଗଲରେ ଏକ ଚଢ଼େଇ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ହଠାତ୍ ଚଢ଼େଇ ଛୁଆଟି ତା ମାକୁ କହିଲା, ମା, ମା, ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା। ଆରେ ଧନ, ଏ ବର୍ଷା ପାଇଁ ମୁଁ ଖାଇବା ଆଣିବାକୁ ଯାଇପାରିଲିନି। ଆଗରୁ ଯଦି ଜାଣିଥାନ୍ତି ଏମିତି ବର୍ଷା ହେବ, ମୁଁ କାଲିରୁ ହିଁ ଖାଇବା ନେଇ ଆସିଥାନ୍ତି। ଏ ବର୍ଷାରେ ତ ବାହାରକୁ ଯାଇହେବନି। ଆଉ ଟିକେ ଧୈର୍ଯ୍ୟ ଧର, ବର୍ଷା ଟିକେ କମିଗଲେ ମୁଁ ତମମାନଙ୍କ ପାଇଁ ଖାଇବା ଆଣିଦେବି। ମା ପାଖରୁ ଏମିତି ଶୁଣି ଦୁଇ ଛୁଆ ଖେଳିଲେ। ମା ଚଢ଼େଇଟି ବର୍ଷା ଛାଡ଼ିବା ଯାଏଁ ଅପେକ୍ଷା କଲା। କିଛି ସମୟ ପରେ ସେ କହିଲା, ଏ ବର୍ଷାକୁ ଦେଖି ଲାଗୁଛି ଆଉ ବର୍ଷା କମିବନି। କିଛି ସମୟ ପରେ ରାତି ବି ହେଇଯିବ। ମୁଁ ଗୋଟେ କାମ କରେ, ଏଇ ବର୍ଷାରେ ହିଁ ମୁଁ କାଉ ଘରକୁ ଯାଏ ଆଉ ତାଠୁ କିଛି ଖାଇବା ଧାର ଆଣିଥାଏ। ଛୁଆମାନେ, ମୁଁ ବାହାରକୁ ଯାଉଛି ଖାଇବା ଆଣିବା ପାଇଁ। ତମେ ଦୁଇ ଜଣ ଘରେ ଥିବ, ବାହାରକୁ ଜମା ଯିବନି। ମୁଁ ଶୀଘ୍ର ଫେରି ଆସିବି। ଏମିତି କହି ମା ଚଢ଼େଇ ବର୍ଷାରେ ଭିଜି ଭିଜି ବାହାରକୁ ଗଲା। ସେପଟେ ଦୁଇ ହାତୀ ଛୁଆ ବୁଲି ବୁଲି କାଉର ଘର ପାଖରେ ପହଞ୍ଚିଲେ। ଆରେ ଭଉଣୀ, ବର୍ଷାରେ ଭିଜି ଭିଜି ଭାରି ଥଣ୍ଡା ଲାଗିଲାଣି। ଏଇ ଦେଖେ, ଆଗରେ ଏକ ଚଢ଼େଇର ଘର ଅଛି। ଚାଲ, ସେ ଚଢ଼େଇକୁ ଏକ ଛତା ମାଗିବା। ବର୍ଷାରେ ନ ଭିଜିଲେ ଆମକୁ ଆଉ ଥଣ୍ଡା ଲାଗିବନି। ତାପରେ ଦୁଇ ହାତୀ ଛୁଆ କାଉର ଘର ପାଖକୁ ଯାଇ କହିଲେ, ଏଇ ଯେ, ଘରେ କିଏ ଅଛ? ଦୟାକରି ଆମକୁ ଟିକେ ସାହାଯ୍ୟ କର, ଆମେ ବହୁତ ବିପଦରେ ପଡ଼ିଛୁ। ହଁ ଚଢ଼େଇ, ଆମକୁ ଟିକେ ସାହାଯ୍ୟ କର। ବର୍ଷାରେ ଭିଜି ଭିଜି ଆମକୁ ଥଣ୍ଡା ଲାଗିଲାଣି। ଦୟାକରି ଟିକେ ଆଶ୍ରୟ ଦିଅ।
ତମ ଭଳି ଦୁଇଟା ହାତୀ ଛୁଆଙ୍କୁ ଯଦି ମୁଁ ମୋ ଘରେ ଆଶ୍ରୟ ଦେବି, ମୋ ଘର ଭାଙ୍ଗି ଟୁକୁରା ଟୁକୁରା ହେଇଯିବ। ଯାଅ ଯାଅ, ଆଉ କୁଆଡ଼େ ଯିବ ଯାଅ। ରାଗ କରନି, ଆମେ ତମ ଘରେ ରହିବା କଥା କହିନୁ। ଆମକୁ ଥଣ୍ଡା ଲାଗୁଛି, ଏକ ଛତା ଦେଇଥାଅ। ବର୍ଷା କମିଗଲେ ଆମେ ତମକୁ ଛତା ଫେରେଇ ଦେଇ ଏଠୁ ଚାଲିଯିବୁ। ଏମାନେ ଏ ବର୍ଷାରେ ମତେ ଟିକେ ଶାନ୍ତିରେ ଶୋଇବାକୁ ଦେବେନି। ଶୀଘ୍ର ଏଠୁ ଚାଲିଯାଅ, ନହେଲେ ମୁଁ ତମମାନଙ୍କୁ ଶାସ୍ତି ଦେବାର ବ୍ୟବସ୍ଥା କରିବି। ଏମିତି ରାଗି କାଉର ସ୍ତ୍ରୀ କବାଟ ବନ୍ଦ କରିଦେଲା। ଦୁଇ ହାତୀ ଛୁଆ ମନ ଦୁଃଖରେ ଆଗକୁ ଗଲେ। କିଛି ସମୟ ପରେ ଚଢ଼େଇ କାଉର ଘରକୁ ଆସି କବାଟ ବାଡ଼େଇଲା। କାଉର ସ୍ତ୍ରୀ ବିରକ୍ତ ହେଇ କହିଲା, ଗୋଟେ ଝାମେଲା ଯାଇଛି କି ନାହିଁ, ଆଉ ଗୋଟେ ଝାମେଲା ଆସିଗଲା। ଏଇ, କିଏ କବାଟ ବାଡ଼ଉଛ? କାଉ ଭଉଣୀ, ମୁଁ ଚଢ଼େଇ ଆସିଛି, ଦୟାକରି କବାଟ ଖୋଲ। ଚଢ଼େଇର ପାଟି ଶୁଣି କାଉର ସ୍ତ୍ରୀ କବାଟ ଖୋଲିଦେଲା। ଚଢ଼େଇ ଘର ଭିତରକୁ ଗଲା। ଏବେ କହ, କଣ ପାଇଁ ଆସିଛୁ? ନିଶ୍ଚୟ ଆମକୁ ବିରକ୍ତ କରିବା ପାଇଁ ଆସିଛୁ ନା?
ଓହୋ, ତୁ ଟିକେ ଚୁପ୍ କରିବୁ? ତୁ କ'ଣ ଦେଖିପାରୁନୁ ଚଢ଼େଇର ମୁହଁ କେମିତି ଶୁଖିଯାଇଛି? କହ ଚଢ଼େଇ, ତୋର କ'ଣ ଅସୁବିଧା ହେଇଛି?
କାଉ ଭାଇ, ମୋ ଘରେ ଖାଇବା ସରିଯାଇଛି। ବର୍ଷା ପାଇଁ ମୁଁ ବାହାରକୁ ଖାଇବା ଖୋଜିବା ପାଇଁ ଯାଇପାରିଲିନି। ମୋତେ ଟିକେ ସାହାଯ୍ୟ କର, କିଛି ଖାଇବା ମୋତେ ଧାର ଦେଇଥାଅ। ମୁଁ ପଛରେ ଖାଇବା ଯୋଗାଡ଼ କଲେ ତୁମକୁ ଫେରେଇ ଦେବି। ଠିକ୍ ଯାହା ଭାବିଥିଲି ତୁ ସେଇଆ କହିଲୁ। ଆମ ଘର କ'ଣ ତତେ ଖାଇବାର କାରଖାନା ଦେଖାଯାଉଛି? ଚାଲି ଆସିଲୁ ଖାଇବା ମାଗିବା ପାଇଁ। ଚାଲିଯା ଏଠୁ, ତତେ କିଛି ଖାଇବା ମିଳିବନି।
ଓହୋ, ମୁଁ ତତେ କେତେ ଥର ମନା କରିବି, ତୁ କାହା ସହ ବି ଖରାପ ବ୍ୟବହାର କରିବୁନି। ବିପଦ ସମୟରେ ଜଣେ ଆଉ ଜଣକୁ ସାହାଯ୍ୟ କରିବା ଉଚିତ। ତୁ ଯା, ତୋ ନିଜ କାମ କରିବୁ। ଚଢ଼େଇ କଥା ମୁଁ ବୁଝିବି।
କାଉ ପାଖରୁ ଏମିତି ଶୁଣି ତା ସ୍ତ୍ରୀ ରାଗ କରି ଘର ଭିତରକୁ ଚାଲିଗଲା। କାଉ ଚଢ଼େଇ ପାଇଁ କିଛି ଖାଇବା ଆଣିଦେଲା।
ଚଢ଼େଇ, ତୁ ତ ଜାଣିଛୁ ମୋ ସ୍ତ୍ରୀର ଗୁଣ କେମିତି, ତା କଥାକୁ ଧରିବୁନି। ଏଇ ନେ ଖାଇବା। ଖାଇବା ଫେରେଇବା ପାଇଁ ତୁ ତରତର ହେବୁନି। ତୋର ଯେତେବେଳେ ବି ସୁବିଧା ହେବ ତୁ ଖାଇବା ଫେରେଇବୁ।
ଚଢ଼େଇ କାଉକୁ ଧନ୍ୟବାଦ ଜଣେଇ ଖାଇବା ନେଇ ଘରୁ ବାହାରିଗଲା। ସେପଟେ ଦୁଇ ହାତୀ ଛୁଆ ଚାଲି ଚାଲି ଚଢ଼େଇର ଘର ପାଖରେ ପହଞ୍ଚିଲେ। ଜୋରରେ ପବନ ବହିବା ଯୋଗୁଁ ଚଢ଼େଇର ଘରଟି ଗୋଟେ ପାଖକୁ ଢଳିଗଲା। ଏସବୁ ଦୁଇ ହାତୀ ଛୁଆ ବି ଦେଖୁଥିଲେ। ଦିଦି, ସେପଟକୁ ଦେଖେ, ଲାଗୁଛି ଏବେ ହିଁ ଏ ଚଢ଼େଇର ଘରଟି ଭାଙ୍ଗିଯିବ। ଚାଲ, ଶୀଘ୍ର ଏ ଘରକୁ ଧରିବା। ଭିତରେ ଦୁଇଟି ଚଢ଼େଇ ଛୁଆ କାନ୍ଦୁଛନ୍ତି। ଚଢ଼େଇର ଘର ମାଟିରେ ପଡ଼ିବା ପୂର୍ବରୁ ହିଁ ଦୁଇ ହାତୀ ଛୁଆ ନିଜ ଶୁଣ୍ଢରେ ଘରକୁ ଧରି ପକେଇଲେ। ଚଢ଼େଇ ଛୁଆ, ଚିନ୍ତା କରନି, ଆମେ ତମର କିଛି କ୍ଷତି ହେବାକୁ ଦେବୁନି। ସେପଟେ ମା ଚଢ଼େଇ ଖାଇବା ଧରି ଘରକୁ ଫେରିବା ସମୟରେ ତଳେ ମା ହାତୀକୁ କାନ୍ଦିଥିବାର ଦେଖିଲା। ସେ ଚିନ୍ତା କଲା, ଏ ମା ହାତୀ ଏମିତି କାନ୍ଦୁଛି କାହିଁକି? ସେ ବର୍ଷାରେ ଭିଜି ଭିଜି କାହାକୁ ଖୋଜୁଛି? ତା କଥା ପରେ ବୁଝିବି, ମୁଁ ଆଗ ମୋ ଛୁଆଙ୍କ ପାଖକୁ ଯାଏ। ଏମିତି ଚିନ୍ତା କରି ମା ଚଢ଼େଇ ନିଜ ଘରକୁ ଫେରିଲା। ହେଲେ ଗଛ ଡାଳରେ ନିଜ ଘରକୁ ନ ଦେଖି ଅନେକ ଚିନ୍ତାରେ ପଡ଼ିଗଲା। ଏପଟ ସେପଟ ହେଇ ନିଜ ଘର ଖୋଜିଲା। ଦୁଇ ହାତୀ ଛୁଆଙ୍କୁ ତା ଘର ଧରିଥିବାର ଦେଖି ତାଙ୍କ ପାଖକୁ ଗଲା। ଚଢ଼େଇ, ଏଇଟା ବୋଧେ ତୁମ ଘର। ଚିନ୍ତା କରନି, ତଳେ ପଡ଼ି ତୁମ ଘର ଭାଙ୍ଗିବା ପୂର୍ବରୁ ଆମେ ତୁମ ଘର ଧରି ପକେଇଲୁ। ଏମିତି କହି ହାତୀ ଛୁଆ ଚଢ଼େଇର ଘରକୁ ଏକ ସୁରକ୍ଷିତ ଜାଗାରେ ରଖିଦେଲା। ଦୁଇ ଛୁଆ, ତମକୁ ଅନେକ ଅନେକ ଧନ୍ୟବାଦ। ମୁଁ ତୁମର ଏଇ ଉପକାର କେବେ ବି ଭୁଲିବିନି। ହେଲେ ତୁମେ ଦୁଇ ଜଣ ଏକୁଟିଆ କାହିଁକି ବୁଲୁଛ? ତମ ବାପା ମା କୋଉଠି? ଦୁଇ ହାତୀ ଛୁଆ ମା ଚଢ଼େଇକୁ ସବୁ ଘଟଣା କହିଲେ। ତମେ ମାନେ ଚିନ୍ତା କରନି, ମୁଁ ତମ ମାକୁ ଦେଖିଛି। ସେ ତମମାନଙ୍କୁ ହିଁ ଖୋଜୁଛି। ମୋ ପଛେ ପଛେ ଆସ, ମୁଁ ତମ ଦୁଇ ଜଣଙ୍କୁ ତମ ମା ପାଖରେ ପହଞ୍ଚେଇ ଦେବି। ଚଢ଼େଇଟି ଖାଇବା ଥଳି ଘରେ ରଖି ମା ହାତୀ ପାଖକୁ ଯିବା ପାଇଁ ବାହାରିଲା। ଦୁଇ ହାତୀ ଛୁଆ ବି ତା ପଛେ ପଛେ ଗଲେ। କିଛି ସମୟ ପରେ ହିଁ ସେମାନେ ମା ହାତୀ ପାଖରେ ପହଞ୍ଚିଗଲେ। ଚଢ଼େଇ ମା ହାତୀକୁ ସବୁ ଘଟଣା କହିଲା। ଛୁଆମାନେ, ଆଉ କେବେ ବି ମାକୁ ନ କହି ଘରୁ ଏକୁଟିଆ ବାହାରକୁ ଯିବନି, ନହେଲେ ଏମିତି ବିପଦରେ ପଡ଼ିପାର। ଚଢ଼େଇ, ତତେ ଅନେକ ଅନେକ ଧନ୍ୟବାଦ। ଆଜି ତୋ ପାଇଁ ମୁଁ ମୋ ଛୁଆଙ୍କୁ ଫେରି ପାଇଲି। ମୁଁ ବି ତୁମ ଛୁଆଙ୍କ ପାଖରେ ଋଣୀ। ତମ ଛୁଆମାନେ ମୋ ଦୁଇ ଛୁଆଙ୍କର ଜୀବନ ବଞ୍ଚେଇଛନ୍ତି। ବର୍ଷା ବଢ଼ି ବଢ଼ି ଚାଲିଛି, ତୁମେ ଶୀଘ୍ର ତୁମ ଦୁଇ ଛୁଆଙ୍କୁ ନେଇ ନିରାପଦ ଜାଗାକୁ ଚାଲିଯାଅ। ତାପରେ ମା ହାତୀ ତାର ଦୁଇ ଛୁଆଙ୍କୁ ଧରି ସେଠାରୁ ଚାଲିଗଲା। ମା ଚଢ଼େଇ ବି ନିଜ ଘରକୁ ଫେରି ଆସିଲା। ମୋ ଅଣ୍ଡାରୁ ଛୁଆ ବାହାରିବା ପୂର୍ବରୁ ମୁଁ ଯାଏ ଶୀଘ୍ର କିଛି ଖାଇବା ନେଇ ଆସେ। ମୋ ଅଣ୍ଡା ଉପରେ କିଛି ପତ୍ର ଘୋଡ଼େଇ ଦେଇଥାଏ, ଯେମିତି କାହା ନଜର ମୋ ଅଣ୍ଡା ଉପରେ ପଡ଼ିବନି। ଏମିତି ଚିନ୍ତା କରି କାଉ ତା ଅଣ୍ଡା ଉପରେ କିଛି ପତ୍ର ଘୋଡ଼େଇ ଦେଲା। ତାପରେ ସେ ବାହାରକୁ ଯାଇ ଖାଇବା ଯୋଗାଡ଼ କଲା। ସେ ଖାଇବା ଧରି ଘରକୁ ଫେରିବା ସମୟରେ ହଠାତ୍ ଝଡ଼ ବର୍ଷା ଆରମ୍ଭ ହେଇଗଲା। ମୁଁ ଖାଇବା ଖୋଜିବାକୁ ଯିବା ସମୟରେ ତ ପାଗ ଠିକ୍ ଥିଲା, ହଠାତ୍ ଏତେ ଜୋରେ ବର୍ଷା ଆରମ୍ଭ ହେଇଗଲା। ଆଗରେ ଗୋଟେ ଗଛ ଅଛି, ବର୍ଷା ଛାଡ଼ିବା ଯାଏଁ ମୁଁ ସେ ଗଛ ତଳେ ଆଶ୍ରୟ ନେଇଥାଏ। ତାପରେ କାଉ ସେ ଗଛ ତଳକୁ ଗଲା। ସେ ବର୍ଷା ଛାଡ଼ିବା ଯାଏଁ ଅପେକ୍ଷା କଲା। ହଠାତ୍ ଗଛରୁ ଏକ ଡାଳ ଖସି କାଉର ମୁଣ୍ଡ ଉପରେ ପଡ଼ିଲା। ସଙ୍ଗେ ସଙ୍ଗେ ହିଁ କାଉର ଜୀବନ ଚାଲିଗଲା। ତାପରେ 2 ଦିନ ବିତିଗଲା। ସେପଟେ କାଉ ଅଣ୍ଡାରୁ ଏକ ଛୁଆ ବାହାରିଲା। ଛୁଆଟି ଭୋକରେ କାନ୍ଦୁଥିଲା। ମା, ମା, କୋଉଠି ମୋ ମା? ମତେ ଭାରି ଭୋକ ଲାଗିଲାଣି। ମା, ମା, ଏଠି ତ କେହି ବି ନାହାନ୍ତି। ମୋ ମା କୋଉଠି ଅଛି? ରାତି ପାହି ସକାଳ ହେଲା। ଗୋଟେ ମା ଚଢ଼େଇ କାଉର ଘର ରାସ୍ତା ଦେଇ ଯାଉଥିଲା। କାଉ ଛୁଆର କାନ୍ଦ ଶୁଣି ସେ ଘର ଭିତରକୁ ଗଲା। କିରେ ଛୋଟ ଛୁଆ, ତୁ ଏମିତି କାନ୍ଦୁଛୁ କାହିଁକି? ତୋ ମା କୁଆଡ଼େ ଗଲା? ଜାଣିନି, ମୁଁ କିଛି ବି ଜାଣିନି। ମୁଁ ଯେତେବେଳେ ଆଖି ଖୋଲିଲି ମୋ ପାଖରେ କେହି ବି ନଥିଲେ। ତୁମେ କିଏ? ତୁମେ କଣ ମୋ ମା? ମତେ ଭାରି ଭୋକ।
ତ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ବଢ଼ିଆ ଭିଡ଼ିଓଟେ ଦେଖେଇଲି। ଏ ଭିଡ଼ିଓରୁ ଆପଣମାନେ ଶିଖିପାରିଥିବେ କି ଗୁରୁଜନଙ୍କ କଥା ଆମେ ସବୁବେଳେ ମାନିକି ଚଳିବା। ଆମେ ସବୁବେଳେ କ'ଣ କରିବା ନା ଗୁରୁଜନଙ୍କ କଥା ମାନିକି ଚଳିବା। ତ ଭିଡ଼ିଓଟି ତ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମୁଁ ଆଶା କରୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching, keep smiling, bye bye.